ବାବୁ ହେବା ପାଇଁ ସମସ୍ତେ ଚାହାନ୍ତି, ସରକାରୀ ଚାକିରି କରିବା ପାଇଁ, ସରକାରୀ ଚାକିରି ପାଇବା ପାଇଁ ମଧ୍ୟ ସମସ୍ତେ ଚାହାନ୍ତି। ଆଜି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାର ଫଳାଫଳ ବାହାରିଛି। ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ସେମାନେ ବଡ଼ ବାବୁ ହେବେ ଏବଂ ସମସ୍ତଙ୍କୁ ମୋ ତରଫରୁ, କନକ ନ୍ୟୁଜ୍ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ସମୟରେ ସରକାରୀ ଚାକିରି ପ୍ରତି ଲୋକମାନଙ୍କର ଭଲ ପାଇବାକୁ ନେଇ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା। ବାବୁ ହେବାକୁ ସଭିଙ୍କ ମନ, ଉଦ୍ୟୋଗୀ ହେବାକୁ ଡର ଲାଗୁଛି। ଆମେ ରିସ୍କ ନେବାକୁ ଚାହୁଁନା। ଆଉ ସରକାରୀ ବାବୁ ହେବାକୁ ସମସ୍ତଙ୍କର ଇଚ୍ଛା, କିନ୍ତୁ ପରୀକ୍ଷା ବହୁତ କଷ୍ଟ। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରିଥର ନୁହେଁ, ବହୁତ ଥର ଏମିତି ପରୀକ୍ଷା ଦେବା ପାଇଁ ପଡ଼ିପାରେ ଏବଂ ହେଇପାରେ ଆପଣ ସରକାରୀ ବାବୁ ନ ହେଇପାରନ୍ତି। ଯେଉଁମାନେ ହେଇଛନ୍ତି ସରକାରୀ ବାବୁ ସେମାନଙ୍କର ପରିଶ୍ରମ କଥା କହୁଛି। ଅନେକ ଲୋକ ପରିଶ୍ରମ କରି ମଧ୍ୟ ବାବୁ ହେଇପାରୁନାହାନ୍ତି। ସରକାରୀ ଚାକିରିକୁ ନେଇ ଅନେକ ପ୍ରକାର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। IAS, OAS, ସରକାରୀ ଚାକିରି, ବଡ଼ ବାବୁ, କ୍ଲର୍କ, ପିଅନ, ଯାହା କହିବାକୁ ଚାହିଁବେ ଆପଣ କହିପାରିବେ, କିନ୍ତୁ ବାବୁ ହେବାକୁ ସଭିଙ୍କ ମନ, ସରକାରୀ ଚାକିରି କରିବା ପାଇଁ ସଭିଙ୍କର ମନ, ସମସ୍ତଙ୍କର ଇଚ୍ଛା ଅଛି ସରକାରୀ ଚାକିରି ହେଇଗଲା ମୋତେ ଆଉ କିଛି ଦରକାର ନାହିଁ। ଏବଂ ତା ପଛରେ ମଧ୍ୟ ଅନେକ କାରଣ ରହିଛି। ସରକାରୀ ଚାକିରିର ମିଠାଟି ଏତେ ଟେଷ୍ଟି, ଏତେ ସୁଆଦିଆ, ଯାହାକି ପ୍ରାଇଭେଟ ଚାକିରିର ବା ବେସରକାରୀ ଚାକିରିର ଅଧିକ ଦରମା ମଧ୍ୟ ଦେଇପାରେ ନାହିଁ। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମଧ୍ୟପ୍ରଦେଶରେ କିଛି ଦିନ ପୂର୍ବରୁ 15ଟି ଖାଲି ପଦବୀ ବାହାରିଥିଲା ୱାଚମ୍ୟାନ୍, ଡ୍ରାଇଭର ଏବଂ ପିଅନ ପୋଷ୍ଟ ପାଇଁ। 11,000 ଆଶାୟୀ ଥିଲେ, ସେମାନଙ୍କ ମଧ୍ୟରୁ 700 PhD ବା ଡକ୍ଟରେଟ୍ କରିଥିବା ଆଶାୟୀ ରହିଥିଲେ। ଦର୍ଶକ ବନ୍ଧୁ, ଏ କଥାଟି ମନେ ରଖନ୍ତୁ। ତାପର ତଥ୍ୟ ଉପରେ ନଜର ପକାଇ ନେବା, କ'ଣ ପାଇଁ ଏ ପ୍ରକାର କାର୍ଯ୍ୟ କରନ୍ତି, ସରକାରୀ ଚାକିରି ଏମିତି କ'ଣ ଅଛି ଯାହା ଅନ୍ୟ ଚାକିରି ଦେଇପାରିବ ନାହିଁ, ବାବୁ ହେଲେ ଏମିତି କ'ଣ ମିଳିବ? ସାମାଜିକ ସୁରକ୍ଷା ବା ଆପଣଙ୍କ ଜୀବନରେ ସିକ୍ୟୁରିଟି ରହିବ, ପେନସନର ସୁବିଧା ଥାଇପାରେ ବା ପେନସନ ପାଇବେ ଆପଣ, ଏବେ ସେ ସୁବିଧା ନାହିଁ କିନ୍ତୁ ଅନେକ କ୍ଷେତ୍ରରେ ରହିଛି ମଧ୍ୟ। ହୋମ୍ ଲୋନ୍ ମିଳିପାରିବ, ଅବସର ରହିଛି। ପ୍ରାଇଭେଟ ଚାକିରି କଲେ ହେଇପାରେ ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଚାକିରି କରିବା ପାଇଁ ପଡ଼ିପାରେ, କିନ୍ତୁ ସରକାରୀ ଚାକିରିର ଅବସର ସମୟ ବା ରିଟାୟାରମେଣ୍ଟ ସମୟ ରହିଛି। ଚାଇଲ୍ଡ କେୟାର ବା ଶିଶୁଙ୍କ ପାଇଁ ସୁବିଧା ରହିଛି, ମେଡିକାଲ କେୟାର ପାଇଁ ସୁବିଧା ରହିଛି। ସମାଜରେ ସବୁଠାରୁ ବଡ଼ କଥା ସମ୍ମାନ ରହିଛି। ସରକାରୀ ଚାକିରିଆଙ୍କୁ ସମାଜରେ ବଡ଼ ସମ୍ମାନ ମିଳିଥାଏ, ସେଇଥିପାଇଁ ମଧ୍ୟ ଅନେକ ଲୋକ ଏହାକୁ ନେଇକରି ପ୍ରସ୍ତୁତି କରିଥାନ୍ତି। ସରକାରୀ ଚାକିରି ଯେଉଁ ଆଶାୟୀ ରହିଛନ୍ତି ସେମାନଙ୍କର କିଛି ତଥ୍ୟ ଆପଣଙ୍କ ନିକଟରେ ରଖୁଛି। ଯେଉଁମାନେ ସରକାରୀ ଚାକିରି ଆଶାୟୀ ଅଟନ୍ତି ସେମାନଙ୍କ ମଧ୍ୟରୁ 65% ବା 65% ଲୋକ ଛୋଟ ସହରରୁ ବିଲଙ୍ଗ କରନ୍ତି, ଛୋଟ ସହରରୁ ଆସନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ଅଟନ୍ତି, ଲୋୟର ମିଡିଲ କ୍ଲାସ୍ ଏବଂ ମିଡିଲ କ୍ଲାସ୍ ଅଟନ୍ତି। ଏବଂ ଏଇ 65%ରୁ 40% ହେଉଛନ୍ତି ଚାଷୀ, 40% ଚାଷୀ ପରିବାରରୁ ଆସିଥାନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ପ୍ରସ୍ତୁତି କରନ୍ତି ଏବଂ ସରକାରୀ ଚାକିରି ପାଇଲେ ତାଙ୍କର ଜୀବନ ବଦଳିଯାଏ ବୋଲି ସେମାନେ ଚିନ୍ତା କରନ୍ତି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସରକାରୀ ଚାକିରିକୁ ନେଇକରି ଆଉ କିଛି କଥା ବି ରହିଛି। ସର୍ଭେ କହୁଛି ସରକାରୀ ଚାକିରି କଲେ ସହଜରେ ବାହାଘର ପାଇଁ ଝିଅ ମିଳିଯାଆନ୍ତି। ଦର୍ଶକ ବନ୍ଧୁ, ଏ କଥାରେ ବହୁତ ସତ୍ୟତା ଅଛି। ସରକାରୀ ଚାକିରିଆଙ୍କୁ ଝିଅମାନେ ବେଶୀ ପସନ୍ଦ କରନ୍ତି ବୋଲି ବିଭିନ୍ନ ସର୍ଭେ ମଧ୍ୟ କହୁଛି। ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶରେ ସରକାରୀ ଚାକିରି ହୋଇଥିଲେ ଯୌତୁକ ମଧ୍ୟ ଅଧିକ ମିଳେ। ଦର୍ଶକ ବନ୍ଧୁ, ଏ କଥାରେ ମଧ୍ୟ ସତ୍ୟତା ରହିଛି। କ୍ଲର୍କ ଚାକିରିଆଙ୍କୁ 15 ଲକ୍ଷରୁ ଅଧିକ ଯୌତୁକ ଉତ୍ତରପ୍ରଦେଶରେ ମିଳେ, ଏ ପ୍ରକାର କଥା ଉତ୍ତରପ୍ରଦେଶରେ ବିଭିନ୍ନ ସର୍ଭେରୁ ଜଣାପଡ଼ିଛି। ବେସରକାରୀ ଚାକିରି କରିଥିବା ପୁରୁଷ ମଧ୍ୟ ସରକାରୀ ଚାକିରିଆ ଝିଅ ଖୋଜେ ଭଲ ପାଇବା ପାଇଁ ବା ଚାକିରି କରିବା ପାଇଁ। ସାମାଜିକ ସୁରକ୍ଷା ଆଉ ସମ୍ମାନ କୁଆଡ଼େ କେବଳ ସରକାରୀ ଚାକିରିଆଙ୍କର ଥାଏ, ଏ ପ୍ରକାର ମାନସିକତା ବା ପରସେପସନ ଆମ ଲୋକମାନଙ୍କର ରହିଛି। ଦେଶରେ 84,000 ଲୋକଙ୍କୁ ନେଇ ଗୋଟିଏ ସର୍ଭେ କରାଗଲା ଦର୍ଶକ ବନ୍ଧୁ 2020 ମସିହାରେ, ଯେଉଁଥିରେ 72% ମହିଳା କହିଲେ ସରକାରୀ ଚାକିରି ଆଉ ସୁନ୍ଦରତା ମଧ୍ୟରେ ସରକାରୀ ଚାକିରିଆ ଆଗ ପସନ୍ଦ, ସରକାରୀ ଚାକିରି କରିଥିଲେ ଆମେ ତାକୁ ବାହା ହେବୁ। ଉଦ୍ୟୋଗରେ ରିସ୍କ ଥିବାରୁ ବାହାଘର ପରେ ଭବିଷ୍ୟତ କିଛି ବି ହୋଇପାରେ, ଏ ପ୍ରକାର କଥା ମଧ୍ୟ ଚିନ୍ତା କରନ୍ତି ଅନେକ ଝିଅ। ଅନ୍ୟପଟେ ଦେଖିବା ପାଇଁ ମିଳୁଛି ଯେତେବେଳେ ସରକାରୀ ଚାକିରିର କଥା କୁହାଯାଉଛି, ସତରେ କ'ଣ ସରକାରୀ ଚାକିରି ବହୁତ ଭଲ? ତାର ପଜିଟିଭିଟି ବା ସକାରାତ୍ମକ ଦିଗ ମୁଁ ଆପଣଙ୍କ ନିକଟରେ ରଖିଲି, କିନ୍ତୁ ତାକୁ ନେଇ ଆହୁରି ବିଭିନ୍ନ ପ୍ରକାର କଥା ରହିଛି ଯାହା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସରକାରୀ ଚାକିରି ଭଲ ନୁହେଁ କି ଦର୍ଶକ ବନ୍ଧୁ? ଏ କଥା କହିଲେ ଅନେକ ଲୋକ ମୋ ଉପରେ ରାଗି ପାରନ୍ତି, ଭାବିପାରନ୍ତି ଯେ ସରକାରୀ ଚାକିରିକୁ ଯିଏ ଖରାପ କହୁଛି ତା ମୁଣ୍ଡରେ ବୁଦ୍ଧି କମ୍ ଥାଇପାରେ। କିନ୍ତୁ କିଛି କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯୁବାବସ୍ଥାର ଅଧା ସମୟ, ଯୌବନର ଅଧା ସମୟ ପରୀକ୍ଷା ପ୍ରସ୍ତୁତିରେ ପଳାଏ ସରକାରୀ ଚାକିରି ଯଦି ଆପଣ କରିଛନ୍ତି। କୋଚିଂ କୁହାଯାଇଛି, ଗୋଟେ ସର୍ଭେ କହୁଛି ଜଣେ ଯଦି କୋଚିଂ କରୁଛି ଆଉ ପ୍ରସ୍ତୁତି କରୁଛି, ହାରାହାରି ସମୟ ତାକୁ 3 ବର୍ଷ 9 ମାସ ଲାଗୁଛି। ଏଥିରେ ପ୍ରୋବାବିଲିଟି ବା ଯେଉଁ କଥା କୁହାଯାଉଛି ସମସ୍ତେ ପାଇବେ ବୋଲି ନାହିଁ। ଅନେକ କୁହାଯାଉଛି 10,000ରୁ 1000 ପିଲା ଥିବେ ଯେଉଁମାନେ 3 ବର୍ଷ 9 ମାସରେ କୋଚିଂ କରିକିରି ପରୀକ୍ଷା ପାସ୍ କରିଯିବେ ବା ଫଳାଫଳ ଭଲ ଆସିଯିବ। ଅନ୍ୟପଟେ ସେଲ୍ଫ ଷ୍ଟଡି କରିବା, ନିଜେ ପଢ଼ି 4 ବର୍ଷ 5 ମାସ ସମୟ ଲାଗେ ବୋଲି ଗୋଟେ ହାରାହାରି ସମୟ ବୋଲି କୁହାଯାଇଛି। ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆପଣଙ୍କର ଏ ପ୍ରୋବାବିଲିଟିରେ ମଧ୍ୟ କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। ହେଇପାରେ ଆହୁରି ଅଧିକ ସମୟ ପଳେଇପାରେ, ହେଇପାରେ ଆପଣଙ୍କୁ ଚାକିରି ନ ବି ମିଳିପାରେ। ଆପଣଙ୍କର ଭାଗ୍ୟ ଯଦି ଭଲ, ଆପଣଙ୍କୁ ଚାକିରି ମିଳିଯିବ। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅନ୍ୟପଟେ ସରକାରୀ ଚାକିରିରେ ଟଙ୍କା ବହୁତ ଖର୍ଚ୍ଚ ହୁଏ। ଛୋଟ ସହରରେ ପ୍ରିପାରେସନ୍ କରିବା ପାଇଁ ଗଲେ ବର୍ଷକୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ବଡ଼ ସହରକୁ ଗଲେ ବର୍ଷକୁ ଖର୍ଚ୍ଚ 3 ଲକ୍ଷ ହୁଏ। ଗରିବ ପରିବାର ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ସରକାରୀ ଚାକିରି ପ୍ରିପାରେସନରେ ଖର୍ଚ୍ଚ କରିଦିଅନ୍ତି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭାରତର ଅର୍ଥନୀତି ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, କେମିତି ପଡ଼ିଥାଏ? କାରଣ ଦେଶରେ 65% ଲୋକ ହେଉଛନ୍ତି 35 ବର୍ଷ ତଳକୁ, ଯେଉଁମାନେ ଦେଶର ଅର୍ଥନୀତିରେ ସବୁଠାରୁ ଅଧିକ ଯୋଗଦାନ ଦେବା ଦରକାର। ଏହି ସମୟରେ କ'ଣ ହୁଏ, ପ୍ରସ୍ତୁତି ଯୋଗୁଁ ଏମାନେ ଅଧିକ ଖର୍ଚ୍ଚ କରିପାରନ୍ତିନି। ଏମାନେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, କାର୍ କିଣିପାରନ୍ତିନି, ବାଇକ୍ କିଣିପାରନ୍ତିନି, ଅତି କମ୍ରେ ଚଳନ୍ତି, ଯାହାକି ଦେଶର ଅର୍ଥନୀତି ଉପରେ ପ୍ରଭାବ ପକାଏ। ଏହି ବୟସର ପିଲାମାନେ ସରକାରୀ ଚାକିରି ପାଇଁ ଅଧିକ ପ୍ରସ୍ତୁତ କରିଥିବାରୁ କେହି ବ୍ୟବସାୟୀ ହେବା ପାଇଁ, ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରିନଥାନ୍ତି। ବ୍ୟବସାୟୀ ପାଇଁ ଡର ଲାଗିଥାଏ ତାଙ୍କୁ। 30ରୁ 34 ବର୍ଷର ଚାକିରିଆ ଆମ ଦେଶରେ ଅଧିକ, କାରଣ ଏହି ସମୟରେ ସେମାନଙ୍କର ସରକାରୀ ଚାକିରିର ନିଶା ଓହ୍ଲେଇ ଯାଇଥାଏ। ଯେକୌଣସି ଚାକିରି କଲେ ସେମାନେ କରିଦିଅନ୍ତି। ଯେଉଁ ସମୟଟି 6-7 ବର୍ଷ ରହିଲା, ସେଇ 6-7 ବର୍ଷ ପ୍ରସ୍ତୁତିରେ ଚାଲିଯାଏ। ଶେଷ ତଥ୍ୟ ଉପରେ ନଜର ପକାଇବା, ଏ ସରକାରୀ ଚାକିରି ବନାମ ଉଦ୍ୟୋଗକୁ ନେଇ ଆମ ମନରେ କ'ଣ ରହିଛି। ଆମ ଦେଶରେ ଜନତା ଚାକିରି ଦେବାକୁ ନୁହେଁ, ଚାକିରି ପାଇବାକୁ ଅଧିକ ପସନ୍ଦ କରନ୍ତି। ଏଥିରେ କୌଣସି ଭୁଲ କଥା ନାହିଁ, କିନ୍ତୁ ଏହାକୁ ନେଇ ଅର୍ଥନୀତି ବିଶେଷଜ୍ଞ ଅନେକ କଥା କୁହନ୍ତି। ଉଦ୍ୟୋଗୀ ହେବା ପାଇଁ ଇକୋସିଷ୍ଟମର ଅଭାବ ରହିଛି ଆମ ଦେଶରେ। ଦର୍ଶକ ବନ୍ଧୁ, ଅଧିକ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଲୋକ ଥିବାରୁ ରିସ୍କ ନେବା ପାଇଁ ଡରନ୍ତି। ଟଙ୍କା ଖର୍ଚ୍ଚ ହେଇଯିବ, ଯଦି ବ୍ୟାଙ୍କ କରପ୍ସି ହେଇଗଲା, ପଇସା ସରିଗଲା, ତାହେଲେ ଜୀବନରେ ସବୁ କିଛି ଓଲଟ ପାଲଟ ହେଇଯିବ। ବ୍ୟବସାୟ ବୁଡ଼ିଗଲେ ଆମ ବ୍ୟବସ୍ଥାର ସହଯୋଗ ବହୁତ କମ୍ ମିଳିଥାଏ। ଦର୍ଶକ ବନ୍ଧୁ, ସେଇଥିପାଇଁ ଏ ପ୍ରକାର କଥା ଦେଖିବା ପାଇଁ ମିଳେ। ସୁରକ୍ଷା କଥା ଚିନ୍ତା କରି ଲୋକେ ସରକାରୀ ଚାକିରି କଥା ଭାବନ୍ତି। ଯିଏ ପାଇଯାଏ ସେ ସିକନ୍ଦର ହୋଇଯାଏ। ଦେଶ ଅର୍ଥନୀତି ପାଇଁ ଉଦ୍ୟୋଗୀଙ୍କ ସଂଖ୍ୟା ବଢ଼ିବାର ମଧ୍ୟ ଆବଶ୍ୟକତା ରହିଛି। ଆମ ସହିତ ଆଜି ଓଏଏସ୍ ପରୀକ୍ଷାରେ କ୍ୱାଲିଫାଏ କରିଥିବା ଏବଂ ବାବୁ ହେବା ପାଇଁ ଯାଉଥିବା ସନ୍ଦୀପ ଶିବାନନ୍ଦ ମିଶ୍ର ରହିଛନ୍ତି କଟକରୁ। ତାଙ୍କୁ ପ୍ରଥମେ ଶୁଭେଚ୍ଛା କରିବି ଏବଂ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଯେ ସେ ଓଏଏସ୍ କ୍ୱାଲିଫାଏ କରିଛନ୍ତି। ତାଙ୍କୁ ମୁଁ ଅତି ଭଲ ଭାବରେ ଜାଣିଛି ଏବଂ ତାଙ୍କ ସହିତ ବାରମ୍ବାର ମୁଁ ୟାକୁ ନେଇ ଆଲୋଚନା ବି କରିଛି। ମୁଁ ସନ୍ଦୀପ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ବାବୁ ହେବା ପାଇଁ ଯାଉଛନ୍ତି, କେତେ ଉତ୍ସାହ ଆପଣଙ୍କ ମନରେ ରହିଛି, କେତେ ଖୁସି ଅଛନ୍ତି ଆପଣ, ଆଉ ଏ ପରୀକ୍ଷା କ୍ୱାଲିଫାଏ କଲା ପରେ ମାନସିକ ଅବସ୍ଥା କେମିତି ଅଛି ସନ୍ଦୀପ?
ଧନ୍ୟବାଦ ଆପଣଙ୍କୁ।
କୁହନ୍ତୁ କୁହନ୍ତୁ।
ହଁ, ପ୍ରଥମେ ତ ଧନ୍ୟବାଦ ଜଣେଇବି ଆପଣଙ୍କୁ। ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ଗୋଟେ ଲେନ୍ଦି ପ୍ରୋସେସ୍, ଏଇଟା ବୋଧହୁଏ ସମସ୍ତେ ଜାଣିସାରିବେଣି। ସିରିଜ୍ ବି ଆସିଗଲାଣି ଆସ୍ପିରେଣ୍ଟ ଟାଇପ୍ର ତାକୁ ଦେଖିକି। କିନ୍ତୁ ଯେତେବେଳେ ଆପଣ ସକ୍ସେସ୍ ପାଆନ୍ତି, ହଁ, ନିହାତି ଭାବେ ଗୋଟେ ଲଙ୍ଗ ପ୍ରୋସେସ୍ର ଏଣ୍ଡ ହେଲେ ଖୁସି ତ ନିହାତି ଲାଗିବ। ଆଉ ଖୁସି ସାଙ୍ଗରେ ଆପଣ ଯେଉଁ ପଚାରିଲେ ମେଣ୍ଟାଲ କଣ୍ଡିସନ, ସେଇଟା ଆଜିକାଲି ବହୁତ ବଡ଼ ମ୍ୟାଟର କରେ। ହଁ, ଓଭିୟସଲି ଆପଣ ଯେତେବେଳେ ଏକ୍ଜାମ କ୍ରାକ୍ କରୁଛନ୍ତି, ଆପଣ ମନରୁ ସେ ବର୍ଡନଟା ହଟିଯାଏ କି ମୁଁ ଯାହା ପାଇଁ ଏତେ ଟାଇମ୍ ଦେଲି, ଇନଭେଷ୍ଟ କଲି, ତାର ରେଜଲ୍ଟଟା ମୋତେ ମିଳିଗଲା। ତ ନିହାତି ଭାବେ ରିଲାକ୍ସ ଅଛି।
ସନ୍ଦୀପ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଏବେ କୋଉ ଚାକିରିରେ ଯୋଗ ଦେବେ? ଓଏଏସ୍, ଓଏଫଏସ୍, ଓଆରଏସ୍ ବିଭିନ୍ନ ପ୍ରକାରର ବର୍ଗ ଥାଏ ଏବଂ ଆପଣଙ୍କର ରାଙ୍କ ଭଲ ଅଛି, ଆପଣ ବୋଧହୁଏ ଓଏଏସ୍ ବି ହେଇପାରିଥାନ୍ତେ। ଯୋଉ ସେକ୍ଟରରେ ଯୋଗ ଦେବେ, କାହିଁକି ଯୋଗ ଦେବେ, ସେ କଥା ବି ଜାଣିବା ପାଇଁ ଚେଷ୍ଟା କରିବେ।
କୋଉ କ୍ୟାଡର ଆଲୋକେଟ୍ ହେବ ସେଇଟା ରାଙ୍କ ଉପରେ ଆଉ ଭ୍ୟାକେନ୍ସି ଉପରେ ଡିପେଣ୍ଡ କରେ। ତ ତା ପାଇଁ ୱେଟ୍ କରିବାକୁ ପଡ଼ିବ କୋଉଟା ମିଳିବ। ତ ଓଏଏସ୍ ମେ ବି ଏଥର କମ୍ ଥିଲା, 20 ଟୁ 30, ଆଉ ମୋର ଫର୍ଷ୍ଟ ପ୍ରିଫରେନ୍ସ ବି ଓଏଫଏସ୍ ଥିଲା, ଓଡ଼ିଶା ଫିନାନ୍ସ ସର୍ଭିସ୍। ତ ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ସେଇଟା ମିଳିଯାଇପାରେ ବୋଲି। ଓଏଫଏସ୍ ମୁଁ ଯେତେବେଳେ ସିଲେକ୍ଟ କରିଥିଲି, ତ ମୁଁ ଓଏଏସ୍ ଆଉ ଓଏଫଏସ୍ର ଜବ୍ର ପ୍ରୋଫାଇଲ୍ ଟିକେ କମ୍ପେୟାର କରିଥିଲି ସିନିୟର୍ସ ମାନଙ୍କୁ ଦେଖିକି ଯିଏ କାମ କରୁଛନ୍ତି। ଆଉ କମ୍ପାରିଜନ୍ ଭିତରେ ମୋତେ ଲାଗିଲା ଫିନାନ୍ସ ସେକ୍ଟର, ଯୋଉଟାକି ବର୍ତ୍ତମାନ ଚ୍ୟାଲେଞ୍ଜିଂ ହେଇସାରିଛି ଜିଏସଟି ଆସିଲା ପରେ, ତାପରେ କୋରୋନା ଟାଇମ୍ରେ ବି ବହୁତ ଓଏଫଏସ୍ ଅଫିସର୍ସ ମାନେ ଭଲ କାମ କରିଥିଲେ ଗଭର୍ଣ୍ଣମେଣ୍ଟର ସ୍ପେଣ୍ଡିଂକୁ କଣ୍ଟ୍ରୋଲ କରିବାରେ। ତ ବହୁତ ଲୋକ ମେ ବି ନ ଜାଣିପାରନ୍ତି ଓଏଫଏସ୍ ଅଫିସର୍ସ ମାନଙ୍କ କାମ କ'ଣ। ଓଡ଼ିଶା ରାଜ୍ୟର ବଜେଟ୍ ପଛରେ ମଧ୍ୟ ଓଏଫଏସ୍ ଅଫିସର୍ସ ମାନେ ମେନ୍ ରୋଲ୍ ପ୍ଲେ କରନ୍ତି। ବର୍ତ୍ତମାନ ବଜେଟ୍ର ଡିରେକ୍ଟର ବି ଯିଏ ଅଛନ୍ତି ସେ ଜଣେ OFS officer, ପରେ ପ୍ରମୋଟ ହେଇ IAS ହେଇଛନ୍ତି। ତ ମୋର ଫର୍ଷ୍ଟ ସିଲେକ୍ସନ OFS ଥିଲା।
ସନ୍ଦୀପ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆଜି ଓଡ଼ିଶାବାସୀ କିମ୍ବା ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ସମସ୍ତେ ୟୁଟ୍ୟୁବ୍, ଟିଭି ଦେଖୁଥିବେ ଯେ OAS officer ଯେଉଁମାନେ ହେବା ପାଇଁ ଯାଉଛନ୍ତି, IAS officer ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି, କ'ଣ ଟିପ୍ସ ଦେବେ। ଏବଂ ଏଇ ଟିପ୍ସକୁ ନେଇକରି ଆମ ଭିତରେ ବି ବହୁତ ଆଲୋଚନା ଚାଲେ। ଏମିତି କିଛି ସ୍ପେସିଫିକ୍ ଟିପ୍ସ ରହିଛି କି, ଯାହାକି ଗୋଟିଏ ବାଟ OAS officer ହେବା ପାଇଁ ବା IAS officer ହେବା ପାଇଁ? ଏଇ କଥାଟି ଲୋକମାନଙ୍କ ମନରୁ ଆପଣ ଦୂର କରିବେ କି? ଟିପ୍ସର ମାନେ କ'ଣ ଆଜିର ଦିନରେ?
ନାଇଁ, ଦେଖନ୍ତୁ, ସେମିତି କିଛି ସିଙ୍ଗଲ we ନାହିଁ ଆପଣ ଏ ଜର୍ଣ୍ଣିରେ ସକ୍ସେସ୍ ପାଇବା ପାଇଁ। ରହିଲା ଟିପ୍ସ କଥା, ପ୍ରିପାରେସନ୍ ଜର୍ଣ୍ଣିରେ କ'ଣ କ'ଣ ଟିପ୍ସ, ଟିପ୍ସର ବି ବହୁତ ଆଭେଲେବିଲିଟି ଆଜିକାଲି ମାର୍କେଟରେ। ତ ମୁଁ ଯାହା ବି କହିବି ସେ ତାର ବାସ୍ ରିପିଟେସନ୍ ହିଁ ହେବ। ପ୍ରାକ୍ଟିସ୍ କରନ୍ତୁ, ବେସିକ୍ସ କ୍ଲିୟର କରନ୍ତୁ, ଟେକ୍ସଟ ବୁକ୍କୁ ଷ୍ଟଡି କରନ୍ତୁ, ଆନ୍ସର ରାଇଟିଂ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏଇଟା ଗୋଟେ ସବଜେକ୍ଟିଭ ଏକ୍ଜାମ। ଆପଣଙ୍କୁ ଲଙ୍ଗ ଆୱାର୍ସ ବସି ଲେଖିବାକୁ ପଡ଼ିବ। ଆପଣଙ୍କ ହାତର ସ୍ପିଡ୍ କେତେ, ଆପଣ କେତେ ୱାର୍ଡସ୍ କେମିତି ତାକୁ ଲେଖିପାରୁଛନ୍ତି, ସେଇଟା ବହୁତ ମ୍ୟାଟର କରେ। ସର୍ଟକଟ୍ ନାହିଁ। ମୁଁ ବସ୍ ଏତିକି କହିବି, ସର୍ଟକଟ୍ ଆପଣ ଖୋଜନ୍ତୁନି ଏ ଜର୍ଣ୍ଣିରେ। ଫେଲୁଅର ପାଇଁ ପ୍ରିପେୟାର ଥାଆନ୍ତୁ ଆଉ ଫେଲୁଅରକୁ ଯଦି ଫେସ୍ କରିପାରିବେ ତାହେଲେ ଏ ଜର୍ଣ୍ଣିକୁ ଆସନ୍ତୁ। ଆପଣଙ୍କର ଆଜିର ଡିସ୍କସନର ଟପିକ୍ ବି ବହୁତ ଭଲ ଥିଲା, ଏଣ୍ଟରପ୍ରେନିୟରସିପକୁ ଆପଣ ଆଣିବାକୁ ଚାହୁଁଛନ୍ତି। ତ ଆପଣ ଯଦି ଏ ସିଭିଲ ସର୍ଭିସ ଜର୍ଣ୍ଣିକୁ ଆସୁଛନ୍ତି, ତ ଆପଣ ମନରେ ଏକଥା ମଧ୍ୟ ରଖିଥାନ୍ତୁ, ଆପଣ ଫେଲୁଅର କଲେ କରିବେ କ'ଣ, ଯୋଉଟାକି ସିଭିଲ ସର୍ଭିସ ଜର୍ଣ୍ଣିରେ ପ୍ଲାନ୍ ବି ବୋଲି କୁହାଯାଏ। ବହୁତ ପିଲା ପ୍ଲାନ୍ ବି ବିନା ପଶିଥାନ୍ତି ଆଉ ମଝିରେ ପ୍ଲାନ୍ ବି ଖୋଜିଥାନ୍ତି। ମୁଁ ବି ସେପରି କରିଥିଲି। ଯେତେବେଳେ ହେଲାନି, UPSC ବା OPSC ହଉନଥାଏ କିଛି ଆଟେମ୍ପ୍ଟ ପରେ, ତ ପ୍ଲାନ୍ ବି ଖୋଜୁଥିଲି। ଆଉ ସେ ସମୟରେ ବହୁତ ପିଲା ନିରାଶ ହୁଅନ୍ତି। ତ ବର୍ତ୍ତମାନ ଯେତେବେଳେ ୟୁଟ୍ୟୁବ ଆଉ ଇନଫର୍ମେସନ୍ସର ଓଭରଫ୍ଲୋ ହେଉଛି ମାର୍କେଟରେ, ତ ବେଟର ହବ ଆପଣ ଆଗରୁ ସର୍ଟ ଆଉଟ୍ କରିଦିଅନ୍ତୁ। ଯଦି ଏଇଟା ନ ହେଲା ତାହେଲେ ଆପଣ କ'ଣ କରିବେ, ଆପଣ କୋଉଥିପାଇଁ ସୁଟେବଲ, ତାପରେ ହିଁ ଏ ଜର୍ଣ୍ଣି ଭିତରକୁ ପଶନ୍ତୁ ବୋଲି ମୋର ଆଡଭାଇସ୍ ରହିବ।
ସନ୍ଦୀପ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆଜିକାଲି ଓଡ଼ିଶାରେ ଗୋଟିଏ ଚର୍ଚ୍ଚା ବହୁତ ହେଉଛି, ନେତା ବଡ଼ ନା ବାବୁ ବଡ଼? ଆପଣ ବାବୁ ହେବା ପାଇଁ ଯାଉଛନ୍ତି। ଏ ନେତା ଆଉ ବାବୁଙ୍କ ଭିତରେ ଫରକକୁ ନେଇକରି ଆପଣ କ'ଣ ଭାବନ୍ତି? ଆପଣ ଯେହେତୁ ଓଡ଼ିଶା ସିଭିଲ ସର୍ଭିସରେ ଜଏନ୍ କରିବା ପାଇଁ ଯାଉଛନ୍ତି, ଅନେକ ନେତାଙ୍କୁ ଆପଣ ସାମ୍ନା କରିପାରନ୍ତି, ଅନେକ ବଡ଼ ବଡ଼ IAS ଅଫିସରଙ୍କୁ ସାମ୍ନା କରିପାରନ୍ତି। ଆପଣ ଭାବନ୍ତି କି ନେତା ବଡ଼ ଆଉ ବାବୁ ଛୋଟ, ନା ସତରେ ବାବୁମାନେ ପଢ଼ାପଢ଼ି କରିକି ଆସିଛନ୍ତି, ପରୀକ୍ଷା ଦେଇକରି ଆସିଛନ୍ତି ବୋଲି ତାଙ୍କର ଗୋଟିଏ ଅଲଗା ଜାଗା ଅଛି ଯୋଉଟା ନେତାମାନେ ନେଇପାରିବେନି ବୋଲି ଆପଣ ଭାବନ୍ତି?
ନାଇଁ, ଦେଖନ୍ତୁ, ନେତା ହେଲେ ଆଉ ବାବୁ ଯୋଉ ଆପଣ କହୁଛନ୍ତି ସିଭିଲ ସର୍ଭେଣ୍ଟ, ଦି ଜଣଙ୍କ ସ୍ଥାନ ଅଲଗା। ଆଉ ଆମ ଦେଶର ସମ୍ବିଧାନ ମଧ୍ୟ ସେଟାକୁ ବହୁତ ସୁନ୍ଦର ଭାବେ କ୍ଲିୟର କରିଦଉଛି। ଲେଜିସ୍ଲେଚର ଆଉ ଏକ୍ଜିକ୍ୟୁଟିଭ, ଏ ଦିଟି ଶବ୍ଦ ମୁଁ ଏଥିପାଇଁ ଆଣୁଛି, ଆମ ଦେଶ ହେଉଛି ଗଣତନ୍ତ୍ର, ଡେମୋକ୍ରେସି। ତ ଓଭିୟସଲି ଏଠି ଯୋଉମାନେ ଲୋକଙ୍କ ଦ୍ୱାରା ଇଲେକ୍ସନ ଲଢ଼ିକି ଜିତିକି ଆସୁଛନ୍ତି, ତାଙ୍କ ସ୍ଥାନ ନିହାତି ଭାବେ ଉପରେ ରହିବ। ଏକ୍ଜିକ୍ୟୁଟିଭ ବା ସିଭିଲ ସର୍ଭେଣ୍ଟ ମାନଙ୍କର କାମ ହେଉଛି ଯାହା ଡିସିସନ ଲେଜିସ୍ଲେଚର ନେଉଛି ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବା। ଆପଣ ହଉଛୁ ସିଭିଲ ସର୍ଭେଣ୍ଟ ମାନେ ହେବେ ଗଭର୍ଣ୍ଣମେଣ୍ଟ ଆଉ ଲୋକଙ୍କ ଭିତରେ କନେକ୍ସନ ଏଷ୍ଟାବ୍ଲିଶ କରିବାର ଗୋଟେ ମାଧ୍ୟମ। ତ ନେତା ତାଙ୍କ ଡାଇମେନସନ ଭିତରେ ଆଉ ସିଭିଲ ସର୍ଭେଣ୍ଟ ତାଙ୍କ ବାଉଣ୍ଡ୍ରି ଭିତରେ ରହିଲେ ହିଁ ସିଷ୍ଟମଟା ଭଲରେ ଚାଲିବ। ଠିକ ଅଛି, ବହୁତ କଣ୍ଟ୍ରୋଭର୍ସି ଆଜିକାଲି ଉଠେ, ପରସ୍ପର ବାଉଣ୍ଡ୍ରି କ୍ରସ୍ ହୁଏ ବୋଲି। ତା ଉପରେ କହିବା ବେଶୀ ବୋଧହୁଏ ଠିକ ହବ ନାହିଁ। କିନ୍ତୁ ଗଣତନ୍ତ୍ର ଯେତେବେଳେ, ତାହେଲେ ଯୋଉମାନେ ଡେମୋକ୍ରାଟିକାଲି ଇଲେକ୍ଟେଡ ହେଇକି ଆସୁଛନ୍ତି, ସେମାନେ ଏକ୍ଜାମ ଦ୍ୱାରା ସିଲେକ୍ଟେଡ ଥିବା ଲୋକଙ୍କ ଠାରୁ ଇମ୍ପୋର୍ଟାଣ୍ଟ ପୋଜିସନରେ ରହିବାଟା ସ୍ୱାଭାବିକ।
ସନ୍ଦୀପ, ଏବେ ଅନେକ ଗୁଡ଼ିଏ IAS officer ନେତା ହେବା ପାଇଁ ଚାହୁଁଛନ୍ତି ଭବିଷ୍ୟତରେ, ଆଉ ନେତା ଭଳି କାର୍ଯ୍ୟ ବି କରୁଛନ୍ତି। ଆପଣଙ୍କ ମନରେ ରହିଛି କି ଯେ କିଛି ବର୍ଷ ସିଭିଲ ସର୍ଭିସରେ ରହିବା ପରେ ମୁଁ ବି ନେତା ହେବି, ମୁଁ ବି ଲୋକମାନଙ୍କ ପାଖକୁ ପହଞ୍ଚିବି? ଆପଣ ଭାବନ୍ତି କି ସେମିତି?
ନାଇଁ, ବର୍ତ୍ତମାନ ସେପରି କିଛି ଚିନ୍ତାଧାରା ମନକୁ ଆସିନାହିଁ। କିନ୍ତୁ ବହୁତ ଲୋକ, ବହୁତ ସିଭିଲ ସର୍ଭେଣ୍ଟ ଯେଉଁମାନେ ନେତା ହଉଛନ୍ତି ବା ପଲିଟିକ୍ସରେ ଆସୁଛନ୍ତି, ହୁଏତ ତାଙ୍କୁ ଲାଗିଥାଇପାରେ ଏକ୍ଜିକ୍ୟୁଟିଭ ବା ସିଭିଲ ସର୍ଭେଣ୍ଟ ହେଇକି ଆପଣ ଯେତିକି ଲୋକଙ୍କୁ ସେବା କରିପାରିବେ, ପଲିଟିକ୍ସ ମେ ବି ଆପଣଙ୍କୁ ଆହୁରି ବହୁତ ବାଟ ଦେଖାଇପାରେ। ତ ତା ଭିତରେ ବି ଆମେ ପଜିଟିଭ ଖୋଜିପାରିବା। ମୋ ମନରେ ତ ବର୍ତ୍ତମାନ ସେମିତି କିଛି ଚିନ୍ତା ଆସିନାହିଁ।
ସନ୍ଦୀପ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଶେଷ ପର୍ଯ୍ୟାୟରେ। ଆପଣ ଗୋଟିଏ ଉଦ୍ୟୋଗୀ ପରିବାରରୁ ଆସନ୍ତି, କିନ୍ତୁ ଆପଣ କାହିଁକି ଚିନ୍ତା କଲେ ଯେ ମୁଁ ସରକାରୀ ଚାକିରି କରିବି, ମୁଁ IAS ହେବି, OAS ହେବି, ମୁଁ କ'ଣ ପାଇଁ ଅଣ୍ଟରପ୍ରନର ହେବିନି, ମୁଁ କ'ଣ ପାଇଁ ବ୍ୟବସାୟୀ ହେବିନି, ମୁଁ କ'ଣ ପାଇଁ ଲୋକମାନଙ୍କୁ ଚାକିରି ଦେବିନି, ମୁଁ କିନ୍ତୁ ସରକାରୀ ଚାକିରି କରିବା ପାଇଁ 3 ବର୍ଷ 4 ବର୍ଷ ପ୍ରିପାରେସନ୍ କରିବି, ଏମିତି କାହିଁକି ଭାବିଲେ?
ବହୁତ ଭଲ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ମୋତେ OPSCର ଇଣ୍ଟରଭ୍ୟୁରେ ମଧ୍ୟ ଫେସ୍ କରିବାକୁ ପଡ଼ିଥିଲା। ସିଭିଲ ସର୍ଭିସର ଆଟ୍ରାକ୍ସନ୍ ଆମ ସୋସାଇଟି କୁହନ୍ତୁ, ମିଡ଼ିଆ କୁହନ୍ତୁ, ଫ୍ୟାମିଲି ପ୍ରେସର କୁହନ୍ତୁ, ସେଟା ସବୁବେଳେ ଏଷ୍ଟାବ୍ଲିଶ ହେଇକି ରହିଛି। ଆପଣ ଛୁଆବେଳୁ ଶୁଣିଥିବେ, କୋଉ ଗାଁରେ କିଏ IAS ପାଇଲେ କି OAS ପାଇଲେ, ତ ପିଲାଟି ବେଳୁ ସେ ଜିନିଷଟି ମନରେ ପଶିଯାଏ। ତାପରେ ଧୀରେ ଧୀରେ ଯେତେବେଳେ ଆପଣ କ୍ୟାରିୟର କଥା ଭାବନ୍ତି, ଆପଣ ସେଇ ଅପସନ୍ ଛାଡ଼ିକି ଢଳି ଯାଆନ୍ତି। ରହିଲା ଏଣ୍ଟରପ୍ରେନିୟରସିପ୍ କଥା, ମୁଁ ଯେତେବେଳେ ପ୍ରିପାରେସନ ଆରମ୍ଭ କରିଥିଲି, ମୋ ମନରେ ସେମିତି କମ୍ପାରିଜନ ଆସିନଥିଲା କି ଏଇଟା ବେଟର ବା ଏଇଟା ୱର୍ଷ୍ଟ ବା ଦିଟା ଭିତରୁ ମୋତେ ଗୋଟେକୁ ଚୁଜ୍ କରିବାକୁ ପଡ଼ିବ। ମୋ ମନ ମୂଳରୁ ଏଇ ଆଡ଼ିକି ହିଁ ଥିଲା। ହଁ, ସୋସାଇଟିରେ ଆପଣ ଆଉ ଗୋଟେ ଜିନିଷ ନୋଟିସ୍ କରିପାରିବେ, ଆପଣ ଯଦି ଗୋଟେ ଏଣ୍ଟରପ୍ରେନିୟର ହେଉଛନ୍ତି, ଆପଣଙ୍କ ସକ୍ସେସର ରେକଗ୍ନିସନ ମିଳିବାଟା ଏତେ ସହଜ ନୁହେଁ। ଆପଣ କେତେ କ୍ରୋର୍ସର ଟର୍ଣ୍ଣଓଭର କଲେ ମେ ବି ଆପଣଙ୍କୁ ସୋସାଇଟି ଟିକେ ରେକଗ୍ନାଇଜ କରିପାରନ୍ତି, କିନ୍ତୁ ଆପଣ ୟୁପିଏସସି, ଓପିଏସସି ଦେଖନ୍ତୁ, ଆପଣ ହୁଏତ କିଛି ବର୍ଷ ପ୍ରିପେୟାର କରିବେ ଆଉ ଯଦି ପାଇଗଲେ ଆପଣ ଇନଷ୍ଟାଣ୍ଟ ସୋସାଇଟିର ରେକଗ୍ନିସନ ପାଇଯାଆନ୍ତି। ତ ସେସବୁ ଆସ୍ପେକ୍ଟ ଲଙ୍ଗ ଆଗରୁ ବହୁତ ଟ୍ରାଡିସନ ଭାବେ ଚାଲି ଆସିଛି, ଯାହାଦ୍ୱାରା ପିଲା ଇନଫ୍ଲୁଏନ୍ସ ହୁଅନ୍ତି। ବର୍ତ୍ତମାନ ସୋସିଆଲ ମିଡିଆ, ଇନଷ୍ଟାଗ୍ରାମର ରିଲ୍ ଜମାନାରେ ତ ତାହା ଆହୁରି ଇନୋଭେଟିଭ ୱେରେ ଆସିଲାଣି। ଚେଞ୍ଜ ହେବା ପାଇଁ ଟାଇମ୍ ଲାଗିବ। ବର୍ତ୍ତମାନ ବହୁତ ପିଲା ଇଭେନ୍ ସିଭିଲ ସର୍ଭିସ ଛାଡ଼ିକି ବି ବହୁତ ଏକ୍ସାମ୍ପଲ୍ସ ଅଛି, ଯେଉଁମାନେ କେବଳ ସିଭିଲ ସର୍ଭିସ ଯେ ଲୋକ ରାଜନୀତିକୁ ଯାଇଛନ୍ତି ସେମିତି ନୁହଁ, ବହୁତ ସକ୍ସେସଫୁଲ ଏଣ୍ଟରପ୍ରେନିୟର ବି ବାହାରିଛନ୍ତି। ବହୁତ ସିନିୟର ଆଇଏଏସ୍ ଅଛନ୍ତି ଯିଏ ଛାଡ଼ିକି ପରବର୍ତ୍ତୀ କାଳରେ ବିଜନେସକୁ ଯାଇଛନ୍ତି। ଇନଫ୍ୟାକ୍ଟ ଏମିତି ବି ବହୁତ ପିଲା ଅଛନ୍ତି ଯିଏ ଏଥିରେ ଫେଲୁଅର ମାରିଲା ପରେ ବିଜନେସକୁ ଯାଇଛନ୍ତି, ସକ୍ସେସ୍ ପାଇଛନ୍ତି। ମେ ବି ଅପସନ୍ସର ଆଭେଲେବିଲିଟି, ତା ଉପରେ ଲୋକଙ୍କ ଭିତରେ ଆୱାରନେସ୍ ଏବେ ବଢୁଛି। ତ ଆପଣ ଦେଖିପାରିବେ ଆଗକୁ ପିଲା ମେ ବି ଆହୁରି ମ୍ୟାଚୁର୍ଡ ୱେରେ ଡାଇଭର୍ସ ଅପସନ୍ସକୁ ରଖିକି ମନରେ ନିଜର ବାଟ ଚୁଜ୍ କରିବେ।
ସନ୍ଦୀପ, ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଆଜି ବି ବହୁତ ପିଲା ଯେଉଁମାନେ ରେଜଲ୍ଟ ଦେଖିଥିବେ, ଘରେ ବସିକି କାନ୍ଦୁଥିବେ ଯେ 2 ମାର୍କ ପାଇଁ କଟିଗଲି, 3 ମାର୍କ ପାଇଁ କଟିଗଲି, ଡର ମନରେ ଥିବ ଯେ ଆଗକୁ ମୁଁ ଆଉ ପାଇପାରିବି କି ନାହିଁ। ଆପଣ ବୋଧହୁଏ ଏ ବର୍ଷ ଲକି ପାଇଗଲେ। ଅସଫଳ ହେଇଯାଇଥିବା ପିଲାମାନଙ୍କୁ ଆପଣ କ'ଣ କହିବେ? ଆଜି ବହୁତ ଦୁଃଖୀ ଥିବେ ଅନେକ ପିଲା, ଆପଣମାନେ ଖୁସି ଥାଇପାରନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଟିପ୍ସ କ'ଣ ରହିବ?
ଆଜ୍ଞା, ଠିକ କ୍ୱେଶ୍ଚିନ୍ ପଚାରିଲେ, କାହିଁକିନା ସେଇ ଫେଜ୍ ଦେଇକି ମୁଁ ମଧ୍ୟ ଗତ ବର୍ଷ ସେଇ ଜର୍ଣ୍ଣି ଭିତରେ ଫେସ୍ କରିଛି। ଇଣ୍ଟରଭ୍ୟୁ ଆପିୟର କରନ୍ତି ଯେତିକି ଟୋଟାଲ ପୋଷ୍ଟ ଥାଏ ତାର 2 ଗୁଣା ପିଲା, ଅଧା ପିଲା ପାଇବେ, ଅଧା ପିଲା କଟିବେ। ବହୁତ ପିଲା ଥିବେ ଯାହାର ମେ ବି ଏଇଟା ଲାଷ୍ଟ ଆଟେମ୍ପ୍ଟ ବି ହେଇଥାଇପାରେ, ସେ ମେ ବି ଜାଣିନଥିବେ ଯେ ନେକ୍ସଟ କ'ଣ କରିବାକୁ ପଡ଼ିପାରେ। ତ ଏକ୍ଜାକ୍ଟଲି ସେଇ ଜିନିଷ ପାଇଁ ହିଁ ମୁଁ କହିଲି ଆପଣଙ୍କୁ ଆଗରୁ କିଛି ନା କିଛି ଭାବିବାକୁ ପଡ଼ିବ। ଏ ଜର୍ଣ୍ଣି ବହୁତ ଅନସର୍ଟନ, ସବଜେକ୍ଟିଭ ଏକ୍ଜାମ। ତ ଆପଣ କହିପାରିବେନି କି ଆପଣ ଲିଷ୍ଟରେ ରହିବେ କି ନ ରହିବେ, ଯଦି ରହିବେ କୋଉ ର୍ୟାଙ୍କରେ ରହିବେ। ଆପଣ 1 ନମ୍ବର ବି ହେଇଯାଇପାରନ୍ତି, ଲାଷ୍ଟ ର୍ୟାଙ୍କରେ ବି ଆସିପାରନ୍ତି, ନ ବି ଆସିପାରନ୍ତି। ସେଥିପାଇଁ ଯେଉଁମାନେ ଅସଫଳ ହେଇଛନ୍ତି, ଆପଣ ଏଟା ଭାବନ୍ତୁନି ଯେ ଏଇ ଏକ୍ଜାମ୍ସ ହିଁ ଆପଣଙ୍କର ଗୋଟେ ସାର୍ଟିଫିକେସନ ଦେଇଦେଲା ଯେ ଆପଣ ବହୁତ ସକ୍ସେସଫୁଲ କି ଆପଣ ବହୁତ ଟ୍ୟାଲେଣ୍ଟେଡ। ଆପଣ ମେ ବି ଆପଣ ଆଉ କିଛି କରିପାରିବେ। ଆପଣ ଅପସନ୍ସ ଖୋଜନ୍ତୁ, ଆପଣ ଅପସନ୍ସ ମଲ୍ଟିପୁଲ ରଖନ୍ତୁ। ଭାବନ୍ତୁନି ଯେ ଏଇଟା ଲାଇଫର ଏଣ୍ଡ କି ସିଭିଲ ସର୍ଭିସ, ଆଇଏଏସ୍ କି ଓଏଏସ୍ ହବା ହିଁ ଲାଇଫର ଏଣ୍ଡ। ଆପଣ ୟାଠୁ ବି ବଡ଼ ବଡ଼ ପୋଜିସନ ଯାଇପାରିବେ। ମୋର ଏକ୍ଜାକ୍ଟ ନାଁ ମନେ ପଡୁନି, ପ୍ରାଇମ ମିନିଷ୍ଟରଙ୍କର ପ୍ରିନ୍ସିପାଲ ଇକୋନୋମିକ ଆଡଭାଇଜର ଥିଲେ, ମୋର ଏକ୍ଜାକ୍ଟ ନାଁ ବର୍ତ୍ତମାନ ମୁଁ ରିକଲ୍ କରିପାରୁନି। ସିଏ ୟୁପିଏସସି 3 ନା 4 ଥର ଫେଲୁଅର ମାରିଥିଲେ। ତାପରେ ସିଏ ବର୍ତ୍ତମାନ ବୋଧହୁଏ କେତେ ଆଇଏଏସ୍ ମାନଙ୍କୁ ଅର୍ଡର ଦଉଥିବେ। ତ ଏଟାକୁ ଏଣ୍ଡ ଭାବନ୍ତୁନି, ଦୁଃଖ କରନ୍ତୁ, ଆପଣଙ୍କର ଆମ୍ବିସନ୍ସ ଫୁଲଫିଲ୍ ହେଲାନି ବୋଲି ସେଟା ରିଏଲାଇଜ କରନ୍ତୁ, କିନ୍ତୁ ସାଙ୍ଗେ ସାଙ୍ଗେ ଲାଗିଯାଆନ୍ତୁ ନେକ୍ସଟ କ'ଣ କରିବେ। ସିଭିଲ ସର୍ଭିସ ହଉ କି ନ ହଉ, ଯଦି ଆପଣ ନେକ୍ସଟ ଆଟେମ୍ପ୍ଟ ଦଉଛନ୍ତି ତ ଡିସିସନ ବି ଭାବିକି ନିଅନ୍ତୁ। ସେ ରେଜଲ୍ଟ ବି ହବ କି ନ ହବ ଆପଣ ଗ୍ୟାରେଣ୍ଟି ଦେଇପାରିବେନି। ଏଇଟା ଗୋଟେ ଭିସିୟସ୍ ସାଇକେଲ କୁହାଯାଏ। ଯଦି ପୁଣି ଆଟେମ୍ପ୍ଟ ଦେବେ, ସେ ଡିସିସନ ବି ଭାବିକି ନିଅନ୍ତୁ। ଯଦି ଆଟେମ୍ପ୍ଟ ଦେବେନି କ'ଣ କରିବେ ସେଟା ଭାବନ୍ତୁ। ଦୁଃଖୀ ରହିଲେ ତ କିଛି ହବ ନାହିଁ।
ହଁ, ସନ୍ଦୀପ, ଜନତାଙ୍କର ଗୋଟେ ପ୍ରଶ୍ନ ଅଛି, ସେ ପ୍ରଶ୍ନରେ ମୁଁ ସାରିବି। ଅନେକ ଜନତା ଆଜି ସୋସିଆଲ ମିଡିଆରେ ସେଇଆ ଲେଖୁଛନ୍ତି ଯେ ପ୍ରତିଦିନ ଆମେ ଖବର କାଗଜରେ ଏବଂ ଟିଭିରେ ଦେଖାଉଛୁ ଓଏଏସ୍ ଅଫିସର ଘରୁ 5 କୋଟି ଟଙ୍କା ବାହାରିଲା, 8 କୋଟି ଟଙ୍କା ବାହାରିଲା, 10ଟା ବଙ୍ଗଳା ବାହାରିଲା, ଆପଣ ବାବୁ ହେବା ପାଇଁ ଯାଉଛନ୍ତି, ଆପଣଙ୍କୁ ଲାଞ୍ଚ ନେବାର ବହୁତ ସୁଯୋଗ ଆସିବ। ଆପଣ ଏବେ ଟିଭିରେ ମନା ବି କରିଦେଇ ପାରନ୍ତି, ଲାଞ୍ଚ ନେବା ପାଇଁ ପଡ଼ିବନି। ଉତ୍ତର କ'ଣ ରଖିବେ? ବାବୁମାନେ ବହୁତ ଟଙ୍କା ପାଆନ୍ତି କି? ବହୁତ ଲାଞ୍ଚ ମିଳେ କି?
ଦେଖନ୍ତୁ, ମୁଁ ତ ସିଭିଲ ସର୍ଭିସ ଭିତରେ ପଶି ନାହିଁ ବର୍ତ୍ତମାନ। ହଁ, କିନ୍ତୁ ନ୍ୟୁଜରେ ବହୁତ ଆସେ କି କରପସନ୍ସ ବହୁତ ବଢି ଯାଇଛି। କେବଳ ସିଭିଲ ସର୍ଭେଣ୍ଟ ନୁହନ୍ତି, ଆମର ଗଭର୍ଣ୍ଣାନ୍ସ ସିଷ୍ଟମ ଯଦି ଦେଖିବେ, କରପସନ୍ସ ବହୁତ ମାତ୍ରାରେ ରହି ଆସିଥିଲା। ଆପଣ ତଳଠୁ ଆରମ୍ଭ କରି ଉପର ପୋଷ୍ଟ ଯାଏ ଆପଣ ସବୁଠି ଦେଖିବେ ସେ କଲଚର ରହି ଆସିଥିଲା। କିନ୍ତୁ ପଜିଟିଭ ହବା ଆମେ, ଲୋକ ସଚେତନ ହଉଛନ୍ତି, ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ସ ଆସୁଛି, 5T ହେଇଗଲା, ଗ୍ରିଭେନ୍ସେସ୍ ସେଲ୍ ହେଇଗଲା, ଆପଣଙ୍କୁ ଫିଡବ୍ୟାକ୍ ନିଆ ହଉଛି। ଯଦି କଲେକ୍ଟିଭ ଭାବେ ଆମେ ଭାବିବା, ଆଜ ଅ ଅଫିସର ହଉ କି ଗଭର୍ଣ୍ଣମେଣ୍ଟର ଆପଣ ଯୋଉ ପାର୍ଟରେ ବି କାମ କରୁଛନ୍ତି ବା ଆଜ ଅ ପବ୍ଲିକ ହଉ, କଲେକ୍ଟିଭ ଆପଣଙ୍କୁ ଭାବିବାକୁ ପଡିବ। ବହୁତ ପବ୍ଲିକ ମାନେ ବି ଏନ୍ଜୟ କରନ୍ତି କି ଯଦି ଆମେ କିଛି ଲାଞ୍ଚ ଦଉଛେ, ଆମ କାମ ହେଇଯାଉଛି, ତାହେଲେ କିଛି କ୍ଷତି ନାହିଁ। ତ ବୋଥ ଆଡୁ ସେ ରିଫର୍ମ ଆସିବାକୁ ପଡିବ। ଗଭର୍ଣ୍ଣାନ୍ସ ଭିତରେ ତ ନିହାତି ଉପରଠୁ ତଳ ଲେଭେଲରେ ସେ ଚେଞ୍ଜ ଆଣିବାକୁ ପଡିବ। ପ୍ଲସ୍ ଲୋକମାନେ ବି ସେ ପରସେପସନଟା ଚେଞ୍ଜ ହେବାକୁ ପଡିବ କି ସରକାରୀ ଅଫିସରେ କିଛି ପଇସା ଦେଇ ଯଦି କାମ ହେଇଯାଉଛି ତାହେଲେ କଲେ କ୍ଷତି କ'ଣ, ସହଜରେ ତ କାମ ହେଇଗଲା। ତ ଲୋକ ବି ସଚେତନ ହେବାର ଆବଶ୍ୟକତା ଅଛି। ଆଉ ସିଭିଲ ସର୍ଭେଣ୍ଟ ମାନେ ତ ନିହାତି, ଏବେ ତ ଓପିଏସସି ରେ ବି ରିଫର୍ମ ଆସିଯାଇଛି, ଏଥିକ୍ସ ବୋଲି ଗୋଟେ ପେପର ଆସିଛି। ପିଲା ଏଥିକ୍ସ ଉପରେ ବହୁତ ଲେଖି ଆସନ୍ତି, କିନ୍ତୁ ଜବରେ ଏଣ୍ଟ୍ରି କଲା ପରେ ବୋଧହୁଏ ଭୁଲି ଯାଆନ୍ତି। ତ ସମାଜରେ ସାମଗ୍ରିକ ଭାବେ ଗୋଟେ ଏଥିକାଲ ଭ୍ୟାଲ୍ୟୁଜ୍ ଡେଭଲପ୍ ହେବାର ଆବଶ୍ୟକ ଅଛି। ତ ଏଇ କରପ୍ସନକୁ ଆମେ ସମସ୍ତେ ଯଦି ମିଶିକି ଫାଇଟ୍ କରିବା, ମେ ବି କଣ୍ଟ୍ରୋଲ କରିପାରିବା। ପୁରାପୁରି ଏଲିମିନେଟ୍ ମେ ବି ନ ହେଇପାରେ, କିନ୍ତୁ କମିପାରିବ।
କଣ୍ଟ୍ରୋଲ କରିପାରିବା। ବହୁତ ଧନ୍ୟବାଦ ସନ୍ଦୀପ, ଆପଣ ଆମକୁ ସମୟ ଦେଲେ, ବହୁତ ଭଲ କଥା ଲୋକମାନଙ୍କୁ କହିଲେ। ଆପଣ ଓଡ଼ିଶା ପାଇଁ ଭଲ କାମ କରନ୍ତୁ ଏବଂ ଜଣେ ଭଲ ଅଫିସର ହିସାବରେ ନାଁ କରନ୍ତୁ। ଆମ ସହିତ ସନ୍ଦୀପ ଶିବାନନ୍ଦ ମିଶ୍ର ଯୋଡ଼ି ହୋଇଯାଇଥିଲେ କଟକରୁ।